ସହ ବେଇମାନି କଲେ ଏମ୍ପାୟାର। ମୁମ୍ବାଇ ଇଣ୍ଡିଆନ୍ସ ସହ ବଡ଼ ବେଇମାନି କଲେ ଏମ୍ପାୟାର। ନୋ ବଲରେ ଆଉଟ୍ ହେଲେ ସୂର୍ଯ୍ୟକୁମାର ଯାଦବ। ଗତକାଲି ଅହମ୍ମଦାବାଦରେ ଖେଳାଯାଇଥିବା ମ୍ୟାଚରେ ଶୁଭମନ ଗିଲଙ୍କ ଶତକ ଓ ମୋହିତ ଶର୍ମାଙ୍କ 5 ୱିକେଟ୍ ଦେଖିବାକୁ ମିଳିଥିଲା। ଏହି ମ୍ୟାଚରେ ମୁମ୍ବାଇ ଇଣ୍ଡିଆନ୍ସକୁ 62 ରନରେ ପରାସ୍ତ କରିଦେଇଛି ଗୁଜରାଟ ଟାଇଟାନ୍ସ। କିନ୍ତୁ ଏହି ମ୍ୟାଚରେ ଦେଖିବାକୁ ମିଳିଛି ସୂର୍ଯ୍ୟକୁମାର ଯାଦବ ଓ ମୁମ୍ବାଇ ଇଣ୍ଡିଆନ୍ସ ସହ ଅମାନି ହୋଇଥିବା। ପରେ ଏହାର ପ୍ରଭାବ ମୁମ୍ବାଇ ଇଣ୍ଡିଆନ୍ସକୁ ପଡ଼ିଥିଲା। ଏହି କର ବା ମର ମୁକାବିଲାରେ ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏଣୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଗୁଜରାଟ ଟାଇଟନ୍ସ ପାଇଁ ଭଲ ଶୁରୁଆତ ଦେଇଥିଲେ ତାଙ୍କର ଓପନର। ଏଥିରେ ଶୁଭମନ ଗିଲ୍ ଦମଦାର ଶତକ ଅର୍ଜନ କରିଥିଲେ। ଗୁଜରାଟ ଟାଇଟନ୍ସ 233 ରନ୍ ସଂଗ୍ରହ କରିବାରେ ସଫଳ ହୋଇଥିଲେ। ଏହି ବିଶାଳ ସ୍କୋରକୁ ପିଛା କରିବାକୁ ଆସିଥିବା ମୁମ୍ବାଇ ଇଣ୍ଡିଆନ୍ସ ପ୍ରାରମ୍ଭରୁ ଝଟକା ଲାଗିଥିଲେ ବି ସୂର୍ଯ୍ୟକୁମାର ଯାଦବ ଓ କ୍ୟାମରନ୍ ଗ୍ରୀନ୍ ସ୍କୋରକୁ ପିଛା କରିବାକୁ ଚେଷ୍ଟା କରିଥିଲେ। ସୂର୍ଯ୍ୟକୁମାର ଯାଦବ ଯେଉଁଭଳି ଫର୍ମରେ ଥିଲେ, ସେ ନିଶ୍ଚିତ ମୁମ୍ବାଇ ଇଣ୍ଡିଆନ୍ସକୁ ଜିତାଇ ପାରିଥାନ୍ତା। କିନ୍ତୁ ଏମ୍ପାୟାରଙ୍କ ବଡ଼ ଭୁଲରେ ଶିକାର ହୋଇଯାଇଥିଲେ ସୂର୍ଯ୍ୟକୁମାର।